ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ।
ଫ୍ରେଣ୍ଡସ୍, ମୋ ଦେହ ଏବେ ବି ଠିକ୍ ହେଇନି, ତ ଆପଣମାନେ ମୋ ଭଏସ୍କୁ ଇଗ୍ନୋର କରିବେ ଏବଂ ଭିଡ଼ିଓରେ ଇଣ୍ଟରେଷ୍ଟ ଦେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ କି ମୁଁ ଆଜି କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିଛି। ଫ୍ରେଣ୍ଡସ୍, ଆଜିକାଲିର ଦିନରେ ସମସ୍ତେ ଚାହାନ୍ତି ପତଳା ଦେଖାଯିବା ପାଇଁ। ବହୁତ ଲୋକେ ପତଳା ହେବା ପାଇଁ ଖାଇବା ଛାଡ଼ି ଦିଅନ୍ତି ଆଉ ବହୁତ ବହୁତ ଟାଇମ୍ ଜିମ୍ରେ ଯାଇ ଏକ୍ସରସାଇଜ୍ ମଧ୍ୟ କରନ୍ତି, ବଟ୍ କୌଣସି ରେଜଲ୍ଟ ମିଳେନି। ବଟ୍ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ମୋ ନିଜର ପତଳା ହେବା ରୁଟିନ୍ ସେୟାର କରିବି। ମୁଁ କ'ଣ କରି ନିଜେ ୱେଟ୍ ଲସ୍ କରିଛି, ଆଜି ମୁଁ କହିବି। ଆପଣ କେଉଁ କେଉଁ ଜିନିଷ ସାହାଯ୍ୟରେ ଓଜନ କମ୍ କରିପାରିବେ। ସବୁଠୁ ପ୍ରଥମେ ଆପଣ ନିଜ ଓଜନ କମ୍ କରିବା ପାଇଁ ଖାଇବା ଛାଡ଼ିବା ଦରକାର ନାହିଁ, because ଯଦି ଆପଣ ଡାଏଟ୍ ପ୍ଲାନ୍ ଫଲୋ କରୁଛନ୍ତି ତ ଆପଣ ଓଜନ ତ କମିଯିବ, ବଟ୍ ଆପଣ ପୁଣି ଯେତେବେଳେ ଡାଏଟ୍ ପ୍ଲାନ୍ ଛାଡ଼ିଦେବେ, ନର୍ମାଲ୍ ରୁଟିନ୍ ଫଲୋ କରିବେ, ସେତେବେଳେ ଆପଣଙ୍କ ଓଜନ ପୁଣି ଧୀରେ ଧୀରେ ବଢ଼ି ବହୁତ ଅଧିକ ବଢ଼ିଯାଏ। ତ ଫ୍ରେଣ୍ଡସ୍, ମୋଟା ହେବା ସବୁ ରୋଗର ମୂଳ ଅଟେ। ହାଇ ପ୍ରେସର, ଡାଇବେଟିସ୍ ଏସବୁ ରୋଗର କାରଣ ଅଟେ ମୋଟାପଣ। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ରେମେଡ଼ି ବିଷୟରେ କହିବି, ତାହା ପାଇଁ ଆପଣଙ୍କୁ କୌଣସି ଡାଏଟ୍ କଣ୍ଟ୍ରୋଲ୍ କରିବା ଦରକାର ନାହିଁ, because ଖାଇବା କଣ୍ଟ୍ରୋଲ୍ କରିବା ସାଙ୍ଗରେ ନିଜ ଓଜନ କମିବା କିଛି ଲିଙ୍କ ନଥାଏ। ମୋଟା ହେବାର ବହୁତ ସାରା ରିଜନ୍ ଥାଏ, ଯେଉଁପରି ଆପଣ ଗୋଟେ ଜାଗାରେ କଣ୍ଟିନ୍ୟୁ ବସି କାମ କରିଲେ, ବିନା ଏକ୍ସରସାଇଜ୍ କରିବା, ଫାଷ୍ଟଫୁଡ଼୍ ବହୁତ ଖାଇବା, ଏହିପରି ଜିନିଷ କରିଲେ ଆପଣଙ୍କ ଓଜନ ଏଇସବୁ କାରଣ ଅଧିକ ବଢ଼ିଥାଏ ଆଉ ଏହାକୁ କଣ୍ଟ୍ରୋଲ୍ କରିବା ବହୁତ କଷ୍ଟକର ଅଟେ। ତ ଆପଣ ଓଜନ କମ୍ କରିବା ପାଇଁ ମୋର ଏହି ଟିପ୍ସକୁ ନିଶ୍ଚୟ ଫଲୋ କରନ୍ତୁ। ସବୁଠୁ ପ୍ରଥମେ ସକାଳେ ଉଠି ଆପଣ ଖାଲି ପେଟରେ ଚାରୋଟି ରସୁଣକୁ ଗୋଟା ଖାଇଦିଅନ୍ତୁ ଚୋବେଇକି। ତାପରେ ଆପଣ ଗୋଟେ ଗ୍ଲାସ୍ ହାଲକା ଉଷୁମ ପାଣିରେ ହାଫ୍ ଲେମନ୍ ଚିପୁଡ଼ି ଦିଅନ୍ତୁ। ତାପରେ ସେଥିରେ ହାଫ୍ ଚାମଚ ବିଟ୍ ଲୁଣ ଆଡ଼୍ କରିବେ। ନର୍ମାଲ୍ ରୋଷେଇରେ ଯେଉଁ ଲୁଣ ୟୁଜ୍ ହୁଏ, ସେଇ ଲୁଣ ୟୁଜ୍ କରିବେନି, ବିଟ୍ ଲୁଣର ହିଁ ୟୁଜ୍ କରିବେ। ସବୁ ଜିନିଷକୁ ମିଶାଇ ଭଲ ଭାବରେ ମିକ୍ସ କରିନେବେ। ଆପଣ ଏହି ଡ୍ରିଙ୍କକୁ ତଳେ ବସିକି ପିଇ ନେବେ, ଠିଆ ହୋଇ ବିଲକୁଲ ପିଇବେ ନାହିଁ। ବସିକି ହିଁ ଆପଣ ଏହି ଡ୍ରିଙ୍କକୁ ପିଇବେ। ଏହି ଟିପ୍ସକୁ ଦିନରେ ଦୁଇଥର ୟୁଜ୍ କରିବେ, ସକାଳେ ସନ୍ଧ୍ୟାରେ ଦୁଇଥର ଆପଣମାନେ ୟୁଜ୍ କରିବେ। ସେକେଣ୍ଡ ଟିପ୍, ଆପଣ ଡେଲି ୱାକ୍ କରିବେ। ଯଦି ଆପଣ ବାହାରକୁ ଯାଇପାରୁନାହାନ୍ତି ତ ଆପଣମାନେ ଘରେ ହିଁ ୱାକ୍ କରିପାରିବେ। ଘରେ କିମ୍ବା ଆପଣ ନିଜ ଛାତ ଉପରକୁ ଯାଇ କମ୍ ସେ କମ୍ 30 ମିନିଟ୍ ପର୍ଯ୍ୟନ୍ତ ୱାକ୍ କରନ୍ତୁ। ଆପଣ ୱାକ୍ କଲାବେଳେ ଟିକେ ସ୍ପିଡ଼ରେ ଚାଲିବେ, ପୁରା ସ୍ଲୋ ଚାଲିବେନି କି ପୁରା ଦୌଡ଼ିବା ଦରକାର ନାହିଁ, ହାଲକା ସ୍ପିଡ଼ରେ ଆପଣ ୱାକ୍ କରିବେ। ଏପରି ଭାବରେ କଲେ ଆପଣଙ୍କୁ ବହୁତ ଜଲ୍ଦି ଲାଭ ମିଳିବ। ଥର୍ଡ଼, ଆପଣଙ୍କୁ କ'ଣ କରିବାର ଅଛି? ଖାଇବା ଆପଣ ଯେପରି ଖାଉଛନ୍ତି ସେମିତି ଖାଆନ୍ତୁ, ବଟ୍ ଖାଇବାରେ ତେଲ, ମସଲା, ଘିଅ ଟିକେ କମ୍ ମାତ୍ରାରେ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ବହୁତ ଭୋକ ଲାଗେ ତ ଆପଣ ମୁଢ଼ି ବା ଚୁଡ଼ାର ସେବନ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ମୋର ଏହି ଟିପ୍ସକୁ ଫଲୋ କରିବେ ତ ଆପଣ ନିଜ ଓଜନକୁ ବହୁତ ଜଲ୍ଦି କମ୍ କରିନେବେ। ମୁଁ ବି ଏହି ଟିପ୍ସକୁ ଫଲୋ କରି ହିଁ ମୋ ଓଜନ କମ୍ କରିଛି। ତ ଆପଣମାନେ ବି ଏହି ଟିପ୍ସକୁ ନିଜ ରୁଟିନରେ ଆଡ଼୍ କରିନିଅନ୍ତୁ ଏବଂ ଏହି ଟିପ୍ସକୁ ଗୋଟେ ଦିନ ୟୁଜ୍ କରି ଛାଡ଼ିଦେବେନି, କଣ୍ଟିନ୍ୟୁ ୟୁଜ୍ କରନ୍ତୁ। ଦେଖିବେ ଆପଣ ନିଜ ଓଜନକୁ ବହୁତ ଜଲ୍ଦି କମ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ବିଫୋର୍ ଆଣ୍ଡ ଆଫ୍ଟର ୱେଟ୍ ଲସ୍ର ଇମେଜ୍ ଦେଖିବାକୁ ଚାହୁଁଛନ୍ତି ତ ମୋତେ ତଳେ କମେଣ୍ଟ କରି ଜଣାନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଗୋଟେ ଲାଇକ୍ କରିଦିଅନ୍ତୁ, ମୋତେ ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।